Friend, welcome back to my YouTube channel ସ୍ୱୟଂ ପ୍ରୀତିକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମାଣବସା ଗୁରୁବାର, ମା ଶ୍ରୀ ଲକ୍ଷ୍ମୀଙ୍କର ବାର ଗୁରୁବାର। ଗୁରୁବାରରେ ଆଜି ଆମ ଘରେ ଆଜି ପୂଜା ଅଛି ମା ଲକ୍ଷ୍ମୀଙ୍କର। ଆଜି ଗୁରୁବାର, ତ ଆଜି ପୂଜା ଅଛି। ଚାଲ ଦେଖିବା ପୂଜା କେମିତି କ'ଣ ହେଉଛି। ଆଜି ଆମର ଗୁରୁବାର ଓଷା। ତ ବୋଉ ତାର ସକାଳୁ ଉଠିକିନା ସବୁ କାମ ସାମ ସରେଇକି, ତ ଆଜି ଯେହେତୁ ଗୁରୁବାର, ମା ଶ୍ରୀ ଲକ୍ଷ୍ମୀଙ୍କର ବାର, ତ ସେ ତାର ସବୁ କାମ ସରେଇକିନା ଠାକୁର ପୂଜା, ସକାଳର ଯେଉଁ ଠାକୁର ପୂଜା, ତ ଆଳତି, ସିଏ ତା ସକାଳ ଠାକୁର ପୂଜା ସରେଇକି ତ ଏଠି ତାର ପୁଣି ଗାଧୁଆଳେ ପୂଜା ଅଛି। ତ ସେ ଏବେ ତାର ପୁର ହେରିକା ଭାଜୁଛି, ଯେହେତୁ ପିଠା ହେରିକା ହେବ, ତ ପୁର ଭାଜୁଛି। ନଡ଼ିଆ, ଛେନା, ଗୁଡ଼ ହେରିକା ତାକୁ ପକେଇକିନା ସବୁ ପୁର ଭଜା ଚାଲିଛି। ଆଉ ଏଠି ଆଣ ବି ଜନ୍ତା ହେଇକି ରଖାହେଇଛି, ଯେହେତୁ ମଣ୍ଡା ପିଠା ହେବ, ତ ଆଣ ଜନ୍ତା ହେଇଛି। ଏପଟରେ ସେ ତାର ଆଣ ଜନ୍ତିକି ପୁର ହେରିକା କରିକି ଠାକୁରଙ୍କ ପାଇଁ ଅଲଗା ତାର ବନଉଛି ଓଷା ପାଇଁ। ଓଷା ଯେହେତୁ ପୂଜା ହେବ, ସେ ତାର ଆଉ କେହି ତାକୁ ଛୁଇଁବେନି, ତ ସେ ତାର ବନଉଛି, ଓଷା ପାଇଁ ବନଉଛି। ଖାଲି ନଡ଼ିଆ, ଛେନା ଆଉ ପୁରରେ ବନଉଛି। ବନେଇ ସାରି ସେ ହେଲା ପରେ, ପିଠା ହେଲା ପରେ ସେ ତାର ପୂଜା କରୁଛି। ଗାଧୁଆଳ ହେଇଗଲାଣି, ତ ସେଥିପାଇଁ ପୂଜା ଚାଲିଛି ଗାଧୁଆଳ। ଆଜି ଏ ଗୁରୁବାରରେ ଟିକେ ମାନେ 12ଟା ବେଳକୁ ବି ପୂଜା ହେବନି, ବେଳାବେଳି ପୂଜା ହେଇଯିବ। କାରଣ କ'ଣ ଶୁଭ ସମୟ କ'ଣ ନାହିଁ କହୁଛନ୍ତି, ତ ସେଥିପାଇଁ ବେଳାବେଳି ପୂଜା କରିବାକୁ ପଡ଼ୁଛି। ମାନେ ଗାଧୁଆଳେ ଯେଉଁ ପୂଜାଟା ହୁଏ, ସେ ଠିକ୍ ମାନେ 10ଟା ଖଣ୍ଡ ବେଳକୁ ସେ ପୂଜାଟା ଯେମିତି ସାରିଦେବ, କାରଣ କ'ଣ ଶୁଭ ସମୟ ନାହିଁ, ସେଥିପାଇଁ ବେଳାବେଳି ହିଁ ସେ ପୂଜା ସାରିଦେବାକୁ ପଡ଼ୁଛି। ତ ସବୁ ପୂଜା ଫୂଜା ତ ବୋଉ ତାର ପିଠା ହେରିକା କରିସାରିଲା। ପିଠା ହେରିକା କରିସାରିଲା ପରେ ମୁଁ ମୋର ଯାଇକିନା ଇଏ କରିଥିଲି, ତ ମୁଁ ଥୋଇ ଦେଇଥିଲି କ୍ୟାମେରାଟାକୁ, ସେଇଠି ହିଁ ଥୋଇ ଦେଇଥିଲି। ତ ସେ ତାର ପୂଜା କରୁଛି। ମୋର ସେପଟରେ ଡାଲମା କରିସାରିଲିଣି। ଡାଲମା ପିଠା ତ ଆଉ କେହି ଗାଧୁଆଳେ ଖାଇବେନି ନା, ଭୋଗ ହିସାବରେ ଯେତିକି ଖାଇବେ। ତା ଡାଲମା ହେଇସାରିଲାଣି। ଡାଲମା ଆଉ ବଢ଼ି ଚୁରା, ବଢ଼ି ଖାଲି ମାନେ ପିଆଜ ରସୁଣ ତ ଆଜି କେଉଁଥିରେ ପଡ଼ିବନି, ତ ବଢ଼ି ଆଉ ବାଇଗଣ ଆଳୁ ତାକୁ ମୁଁ ଜାରି ଦେଇଛି। ତ ଘିଅରେ ଜରା ହେଇଛି, ଜରା ହେଇକିନା ମୁଁ ତାକୁ ରଖିଦେଇଛି। ବୋଉ ତାର ଆଡ଼େ ପୂଜା ତାର ପୂଜା ଚଲେଇଛି। ତାପରେ ସେପଟରେ ମୁଁ ଏକା ଯେହେତୁ ସେପଟରେ ସବୁ ସମ୍ଭାଳିବାକୁ ପଡ଼ୁଛି, ବୋଉ ତାର ଏପଟେ ପୂଜା କରୁଛି। ପୂଜା ସମୟ ଗଡ଼ିଗଲେ ପୁଣି ଆଉ କିଛି ଅଶୁଭ ହେବ, ସେଥିପାଇଁ ପୂଜା ତାର ଏପଟେ ସେ। ତ ମୁଁ ଏପଟେ ଦେଖିପାରୁଥିବେ, ମୁଁ ସେ ଭାତ ବସେଇ ଦେଇଛି, ମାନେ ଡାଲମା ପାଇଲାଣି, ଡାଲମା ଭର୍ତ୍ତା ହେରିକା ପାଇଲାଣି। ଏପଟେ ଭାତ ବସେଇ ଦେଇଛି, ଅରୁଆ ଭାତ। ତ ଅରୁଆ ଏବେ ଫୁଟିଲାଣି, ଆଉ କିଛି ସମୟ ପରେ ଗଳା ହେବ। ତାପରେ ଏପଟେ ମୁଁ କହିଲି ଆଉ ଯାଏ, ବୋଉ ତାର କାମ ସରେଇକିନା ତାର ଗଲା ଚୁଲି ପାଖକୁ ଗଲା, ସେ ତାର ବସିଲା। ଆଉ ମୁଁ ଆସିଲି, ମୁଁ କହିଲି ଯାଏ ଟିକେ ଓଳି ଖେଇ ପଡ଼ି ପଳେଇ ଆସେ। ତ ମୁଁ ଯାଇକିନା ଓଳି ଖେଇକିନା ସେଇଠି ସବୁ ରଖା ହେଇଥିଲା ତ ଜିନିଷ ହେରିକା, ତାକୁ ସବୁ ଥୁଆ ଥୁଇ କଲି। ଓଳି ଖେଇକିନା ଆସିଲି, ତାକୁ ସବୁ ଜିନିଷ ଥୁଆ ଥୁଇ କଲି। ତାପରେ ଯାଇକି ସବୁ କାମ ଏମିତି ଚାଲିଛି। ଆଉ କିଛି ବି ମାନେ ଏମିତି ଇଏ ଯେ ବୋଉ ତାର ସେପଟେ ଇଏ କରି ଏପଟେ ପୁଣି ଭାତ ବସେଇକିନା ତାର ଆସିବା ସମୟରେ ସେ ତାର ଘରେ ଖାଇବା ପାଇଁ, ସେ ଇଏ ତ ପୂଜା ହେବନି ନା, ଘରେ ଖାଇବା ପାଇଁ ସେ ତାର ପୁର ପାଇଁ ମଟର, ଆଳୁ, ଗାଜର ହେରିକା ପକେଇକିନା ସେ ତାର ତାକୁ ସବୁ ମାନେ ଭାଜୁଛି ଖାଲି ପୁର ହେବ ବୋଲି। ଏପଟେ ଆମେ ଘରେ ଖାଇବା ପାଇଁ ପିଠା ବନା ହେଉଛି। ବୋଉ ସେପଟରେ ବନଉଥିଲା, ତ ମୁଁ ଏପଟରେ ବନଉଥିଲି। ସେ ଥୋଇକିନା ଆସିଲା। ଆରେ ମୁଁ ଏପଟରେ ବନଉଛି ପିଠା ଘରେ ଖାଇବା ପାଇଁ, ସେପଟେ ତ ପୂଜା ପାଇଁ ସେ ତାର ବନଉଥିଲା। ତ ଘରେ ଖାଇବା ପାଇଁ ସେଠି ଖାଲି ନଡ଼ିଆ ଛେନା ପୁର ପୂଜା ହେଲା, ଏଠି ଖାଲି।